ନମସ୍କାର, ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଏକ ବ୍ରେକିଂ ନ୍ୟୁଜ୍ ଉପରୁ। ରାସ୍ତା ନିର୍ମାଣ ସରିନି, ହେଲେ ରାସ୍ତାରୁ ଉଠୁଛି ପିଚୁ। ଠିକାଦାର ଓ ଯନ୍ତ୍ରୀଙ୍କ ସଳାସୁତୁରାରେ ଚାଲିଛି ରାସ୍ତା କାମ। ଦର୍ଶକ ବନ୍ଧୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ଡଲାବାହାଲି ଠୁ ପଣ୍ଡାପଦର ପର୍ଯ୍ୟନ୍ତ ଚାଲୁଥିବା ଆରଡି ଡିପାର୍ଟମେଣ୍ଟ ତରଫରୁ ରେକ୍ଟିଫିକେସନ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମାଞ୍ଚଳରୁ ଯାଉଥିବା ରାସ୍ତା ଗୁଡ଼ିକ ଠିକ୍ ଭାବରେ ମରାମତି ହେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ବିଡ଼ମ୍ବନାର ବିଷୟ, ଉକ୍ତ ଠିକାଦାର ଜଣକ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ମିଶି ମଧୁଚନ୍ଦ୍ରିକାରେ 25ରୁ 30 କିଲୋମିଟର ରାସ୍ତା ମରାମତି କାର୍ଯ୍ୟ ହାତକୁ ନେଇଛନ୍ତି। ହେଲେ ଦୀର୍ଘ 5 କିଲୋମିଟର ଭିତରେ କାମ ନ ସରୁଣୁ ପିଚୁରେ ଗର୍ତ୍ତ ହୋଇ ଆଁ କରି ରାସ୍ତା ଫାଟି ବସିଲାଣି। କାମଟି ଅତି ନିମ୍ନମାନ ହେଉଥିବା ବେଳେ ବିନା ଯନ୍ତ୍ରୀରେ ରାସ୍ତା କାର୍ଯ୍ୟ ଚାଲୁଥିବା ଗ୍ରାମ ଲୋକେ ଅଭିଯୋଗ କରୁଛନ୍ତି। ଗ୍ରାମବାସୀଙ୍କ ଆଉ ଏକ ଅଭିଯୋଗ ଅଛି ଯେ ଯେଉଁ ରେକ୍ଟିଫିକେସନ କାର୍ଯ୍ୟ ଚାଲୁଛି, ଏହା ସମ୍ପୂର୍ଣ୍ଣ ରାତ୍ର 7ରୁ 8 ଘଣ୍ଟା ମଧ୍ୟରେ ଚାଲୁଛି ଏବଂ ବିନା ଯନ୍ତ୍ରୀରେ ଚାଲୁଛି ଏହି କାର୍ଯ୍ୟ, ଯାହାଫଳରେ ପିଚୁ ନିମ୍ନମାନର ପକାଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିମ୍ନମାନର ପିଚୁ କାର୍ଯ୍ୟ ଚାଲୁଥିବା ଦେଖିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟରେ ବିଭାଗୀୟ ଯନ୍ତ୍ରୀ ନଥିବାରୁ ଅଭିଯୋଗ କରିପାରୁନଥିବା ସୂଚନା ଦେଉଛନ୍ତି ଏ ଗ୍ରାମବାସୀ। ଗାଁକୁ ଗାଁ, ସହରକୁ ସହର ସହ ଯୋଡ଼ିବା ପାଇଁ ଓ ଗ୍ରାମବାସୀଙ୍କ ଗମନାଗମନ ପାଇଁ ପକ୍କା ସଡ଼କ ସଠିକ ଭାବରେ ମରାମତି କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ମାତ୍ର ସରକାରଙ୍କ ମାଲ ଦରିଆ ମେ ତାଲ ଭିତ୍ତିରେ ଚାଲିଛି ଏହି ରେକ୍ଟିଫିକେସନ କାମ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉନ୍ନତ ମାନର କାମ ହେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ସୁଦାମ ମୁଲିଆ।
ଗାଁ କେନ୍ଟା?
ପଣ୍ଡାପଦର।
ପଣ୍ଡାପଦର।
ହଁ।
ତମେ ଇଏ ପଣ୍ଡାପଦର ସ୍ଥାନୀୟ ବାସିନ୍ଦା?
ହଁ, ସ୍ଥାନୀୟ ବାସିନ୍ଦା।
ଆଚ୍ଛା, ଆପଣଙ୍କର ଗାଁରେ ଆଜି ଗୋଟେ ରାସ୍ତା କାମ ଚାଲୁଛି, ଜାଣିଛନ୍ କାଇଁ କାମ ଚାଲିଛି?
ରାସ୍ତା କାମ ଚାଲିଛି।
କାଇଁ କାମ ଚାଲିଛି ରାସ୍ତା?
ପିଚୁ ହଉଛି।
ପିଚୁ ହଉଛି?
ହଁ।
ଏଟା ପୁରୁଣା ରୋଡ କେ ରିପେୟାରିଂ କରା ହଉଛି?
ରିପେୟାରିଂ ଚାଲିଛି।
ରିପେୟାରିଂ ହଉଛି ଯେ ଭଲ ପରିମାଣର ପିଚୁ ପଡ଼ିଛି କାଁ ରାସ୍ତାରେ?
ଭଲ ପରିମାଣ ନାଇଁ ପଡ଼ବା।
ପିଚୁ କେନ୍ତା ପିଚୁ? କେନ୍ତା ପିଚୁ ଖରାପ ପଡ଼ିଛି।
ଖରାପ ଭଳିଆ ଜଣା ପଡୁଛି। ଛିଁ ଦେଲେ ଝଡ଼ି ଯାଉଛି।
ପିଚୁ ଛିଁ ଦେଲେ ଝଡ଼ି ଯାଉଛି।
ହଁ।
ଟିକେ ଛିଁକି ଦେଖୁନ୍ ତ। ଇଏ କାମ ଯେନ୍ ଚାଲୁଛି, ଏଥିରେ କେନ୍ ଅଫିସର ମାନେ ଆସିକି ରହୁଛନ୍? ଏ କାମରେ ଅଫିସର ମାନେ ଅଛନ୍?
ନାଇଁ, ଅଫିସର।
ସରକାରୀ ଅଫିସର ନାଇଁ ରହିବାର?
ନାଇଁ, ଦେଖବା।
ଆଉ ଆପଣଙ୍କର ଏଠି କେତେବେଳେ ତକ କାମ ହଉଛି, ଏ ରାସ୍ତା କାମ ଯେନ୍ କରୁଛନ୍?
ଏଟା ବେଲବୁଡ଼ା ତକ କରୁଛନ୍।
ବେଲବୁଡ଼ା ତକ ମାନେ କେତେ ସମୟ ହଉଛି, ପାଖାପାଖି କେତେ ସମୟ ହେବା?
କାଲି 7 ବଜେ ତକ କରିଛନ୍।
ରାତି 7 ବଜେ ତକ କାମ ହଉଛି?
ହୁଁ।
ଆପଣ ମାନେ ଅଭିଯୋଗ କରୁଛନ୍ କି ନାଇଁ? ଅଭିଯୋଗ କରବାର କଥା, 7 ବଜେ ତକ ରାତିରେ କାଇଁ କାମ କରୁଛନ୍ ବୋଲିକି।
କାଲି କେତେ ଲୋକ ଅଭିଯୋଗ କରିଥିଲେ ପରେ ଏଇ ଜାଗାରେ। କାମ ଟିକେ ହାଲକା ହଉଛେ ବୋଲିକରି ଆମର ସ୍କୁଲ ପଡ଼ାର ଲୋକ।
ହଁ, ଅଫିସର ମାନେ ନାଇଁ ଆସବାର କାମ କି?
ନାଇଁ ଆଇବା।
ସରକାର କେ କାଣା ଜଣାବ? ତମର ଗାଁରେ ଗୋଟେ ରିପେୟାରିଂ ରୋଡ ଦେଇଛନ୍ ସରକାର, ପିଚୁ କାମ 5 ବର୍ଷ ଲାଗି ରକ୍ଷଣାବେକ୍ଷଣ କରବାର ଲାଗି, ଆଉ ସେ କାମରେ ଯେତେବେଳେ ଠିକାଦାର ମନମୁଖୀ ଶାସନ କରୁଛେ, ମନମୁଖୀ କାମ ଚଲେଇଛେ, ଏଟାକେ ନେଇକି ସରକାର କେ କାଣା ଜଣେଇବ?
ରାସ୍ତା ଭଲ ହଉ ବୋଲିକରି।
ରାସ୍ତା ଭଲ ହଉ ଆଉ ପିଚୁ?
ପିଚୁ ଷ୍ଟାଣ୍ଡାର୍ଡ ହଉ ଟିକେ।
ଭଲ ପିଚୁ ଦରକାର।
ହଁ, ଭଲ ପିଚୁ ଦରକାର।
ରାସ୍ତା କାମ ହଉଛି ପଣ୍ଡାପଦର, ଗୋଟେ ରାସ୍ତା କାମ ହଉଛି, ଜାଣିଛ?
ହଁ, ଜାଣିଛି।
କାଇଁ କାମ ହଉଛି ଜାଣିଛ?
ହଁ, ପିଚୁ କାମ ହଉଛି।
ପିଚୁ କାମ ହଉଛି। ଏ ପିଚୁ କାମ କେତେବେଳୁ କେତେବେଳେ ତକ ହଉଛି?
କାଲି ସନ୍ଧ୍ୟା ତକ ହଉଥିଲା, 7 ବଜେ ତକ।
7 ବଜେ ତକ କାମ ହଉଥିଲା?
ହଁ।
ଠିକାଦାର ରହିକରି କାମ ହଉଛି କି ଆଉ ସରକାରୀ ଅଫିସର ବି ରହୁଛନ୍?
ଖାଲି ଠିକାଦାର ଏକା ଥିଲା।
ହଁ।
ଠିକାଦାର ଏକା ଥିଲା, ଅଫିସର ଥାଇନି।
ଅଫିସର ନାଇଁ ଥାଇ। କାଲି କେତେବେଳେ ସନ୍ଧ୍ୟାରେ କାମ ହଉଥିଲା?
7 ବଜେ।
7 ବଜେ ରାତିରେ?
ହଁ।
ତମ ନାଁ କାଇଁ ନା?
ରାକେଶ ଭାଇ।
ଗାଁ?
ପଣ୍ଡାପଦର।
କାଁ କହିବ, ରାତିରେ କାମ ହେବାର କଥା କି?
କାମ ତ ନାଇଁ ହେବାର କଥା।
ହେବାର କଥା ରାତିରେ। କାମ କେନ୍ତା ଠିକ୍ ହଉଛି କାଁ ଏରିଆରେ?
କାମ ଟିକେ ଇଟା ଚାଲିଛି ଆଉ।
ରାସ୍ତା କାମ ଠିକ୍ ହଉଛି କାଁ?
ଠିକ୍ ନାଇଁ ହେବାର ଯେ ରାସ୍ତା।
ପିଚୁ କେନ୍ତା ପଡୁଛି, ଭଲ କରି ପଡୁଛି?
ପିଚୁ ଭଲ ନାଇଁ ପଡ଼ବା।
କେନ୍ତା ହଉଛି ପିଚୁ? ଭଲ ପିଚୁ ଏ ଜାଣୁଛ ତୁମେ?
ନାଇଁ, ଭଲ ପିଚୁ। ପିଚୁ ଉଚକି ଉଚକି ହାତରେ ଉଚକେ ଲାଗି ଗୁଡ଼େ ଏନ୍ତା କରିଦେଲେ ଉଚକି ଉଚକି ଯାଉଛି।
କାଁ କହିବ ତମେ, ସରକାର କାଣା ଜଣାବ?
ସରକାର କମ୍ପ୍ଲେନ୍ ଦେବାକୁ ପଡ଼ିବ।
କାଣା କମ୍ପ୍ଲେନ୍?
କିଛି ଭଲ କାମ ହଉନି, ଉଚକି ଉଚକି ଯାଉଛି ବୋଲେ।
ଆପଣ ପଞ୍ଚାୟତ କେନ୍ଟା?